ମୁଁ ପାଠ ପଢିକି ମତେ କଲେ କଲେ ଚାଲିବି ଲୋ।
Hello guys, ଜୟ ଜଗନ୍ନାଥ, welcome back to our new vlog. ତ ଗାଇଜ୍, ଆଜି ଗୋଟେ ଖତରନାକ ପୁରାପୁରି ବୋବାଲ ଭିଡ଼ିଓ ହବ, କାହିଁକିନା ଆଜି ହେଉଛି ଗାଇଜ୍ ଭାଇଙ୍କ ଜନ୍ମଦିନ, ତ ସେଲିବ୍ରେଟ୍ ହବ।
ସେଲିବ୍ରେଟ୍ ହବ।
ତ ମାନେ ପୁରା ଅଲଗା ପ୍ରକାର।
ଯୋଡ଼ି ହେଇ ରୁହନ୍ତୁ, ଲାଷ୍ଟ
ବର୍ତ୍ତମାନ ଚାଲନ୍ତୁ, ଉପରେ ସବୁ ଚାଲିଛି, ପ୍ରୋଗ୍ରାମ ପୁରା ଚାଲିଛି, ମାନେ ତିଆରି ଡେକୋରେସନ୍ ହେରିକା ଚାଲିଛି। ଭାଇଙ୍କ ନାଇଁ କେକ୍ ବି ଅଲରେଡ଼ି ଆସିସାରିଛି। ତ କେକ୍ ଉପରେ ଭାଇଙ୍କ ନାଁଟା ଲେଖିବା, ହ୍ୟାପି ବାର୍ଥଡେ ଚିକୁ ଭାଇ ଲେଖିବା, ତାପରେ ସେଲିବ୍ରେଟ୍ କରିବା, ଫୁଲ୍ ବୋବାଲ ମସ୍ତି।
ବୋବାଲ ପୁରା ନାଇଟଟା ପୁରା
ସିନ୍ ଖତରନାକ ସିନ୍ ଆଜି। Let's go guys, ଚାଲନ୍ତୁ। ଫାଇନାଲି ଭାଇଙ୍କ ନାଇଁ କେକ୍ ଆସିସାରିଛି। ଟିକେ ନାଁଟା ଲେଖାଯାଇନି, ତ ସେଥିପାଇଁ ସେ ଦେଇଛନ୍ତି, ଆମେ ନିଜେ ଲେଖିବା। ଲେଖା ତ ଯାଇଛି, ସେ କ'ଣ ପାଇଁ ଏମିତି କଲେ? ହ୍ୟାପି ବାର୍ଥଡେ ଲେଖା ହେଇନାହିଁ।
ହ୍ୟାପି ଖାଲି ଲେଖା ହେଇକି ରହିଛି।
ଚିକୁ ଭାଇ ଲେଖା ହେଇଛି।
ବାର୍ଥଡେ ଲେଖିଦେଲୁ।
ଆଚ୍ଛା।
ସିଏ ଦେଇଛି, ସେ କଣଟା?
ହାତ ଥରୁଛି ନାଇଁ?
ହୁଁ, ଲେଖି ହଉନି, ସେ ଲେଖିକି ଦେଲାନି ଏଇଟା। ହେଇଛି।
Okay, Don.
Don. ତ ପୁରା ବୋବାଲ ନାଇଟ୍ ସେଲିବ୍ରେସନ୍ ଗାଇଜ୍ ହବ। ତ ଚାଲନ୍ତୁ ଉପରକୁ, ଭାଇ ଆଉ ଅଛନ୍ତି ଭିତରେ, ଭାଇଙ୍କୁ ଏବେ ଡାକିବାନି। ଉପରେ ପୁରା ରେଡି କରିଦେଇ ସାରିଲା ପରେ ଭାଇଙ୍କୁ ଡାକିବା, ସେଲିବ୍ରେଟ୍ କରିବା।
ସରପ୍ରାଇଜ ଦେବା।
ସରପ୍ରାଇଜ ଦେବା। ତ ଚାଲନ୍ତୁ।
ରେଡି।
ପୁରା ମାନେ ବହୁତ ଖୁସି ଯେ ପ୍ରଥମ ଥର ଲାଇଫ୍ର ଯିଏକି ଚିକୁ ଭାଇଙ୍କ ସାଙ୍ଗରେ ଆଜି ଆମେ ବାର୍ଥଡେ ସେଲିବ୍ରେସନ କରୁଛେ, ତ ସେଥିପାଇଁ guys ପୁରା ଦିଲ ସେ ହାର୍ଟ ସେ ପୁରା ବହୁତ ଖୁସି ଅଛେ।
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ତ ସେଥିପାଇଁ ମାହୋଲକୁ ଆମେ ଯେମିତି ଏତେ ସେଲିବ୍ରେଟ କରିବା, ଯେମିତି ଏଇଟା ସବୁଠାରୁ ଏ ବର୍ଷର ମାନେ ଭାଇଙ୍କ ପାଇଁ ବି ମେମୋରେବଲ ରହିବ, ଆମ ପାଇଁ ମେମୋରେବଲ ରହିବ।
ଭାଇଙ୍କର ପୁରା
ତ ଚାଲନ୍ତୁ ଯିବା।
ଆଉ ରହି ହଉନାହିଁ, ଚାଲନ୍ତୁ ଶୀଘ୍ର।
Wait for the time, guys, let's go. କେତେ ବହୁତ ସୁନ୍ଦର ଭାବରେ ସଜେଇ ସାରିଲେଣି। ଭାଇଙ୍କ ବାର୍ଥଡେକୁ ପୁରା ହଟକା ସେଲିବ୍ରେସନ କରିବାର ଅଛି, ପୁରା ଜବରଦସ୍ତ ସେଲିବ୍ରେସନ ହବ ହେଲା। ମାହୋଲ ଦେଖିଥିବେ, ଇଏ ହେଉଛି ଆମର ସରୋଜ କକାଙ୍କ ଯେଉଁ କୋଚିଂ ସେଣ୍ଟରର ପିଲାମାନେ। କେକ୍ ଅଲରେଡ଼ି ଆସିସାରିଲାଣି ଏଠି, ତ ଆଉ କିଛି ସମୟ ମଧ୍ୟରେ ହିଁ ଆରମ୍ଭ ହୋଇଯିବ ଆମର ସେଲିବ୍ରେସନ୍। ତ ପୁରା ମ୍ୟୁଜିକ୍ ସିଷ୍ଟମ୍ ଆସିବ, ସମସ୍ତେ ଡ୍ୟାନ୍ସ କରିବା, ତାପରେ ବାର୍ଥଡେ ସେଲିବ୍ରେସନ୍ କରିବା। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆରମ୍ଭ କରିଦେବା। ଆସନ୍ତୁ, ଦେଖନ୍ତୁ ଆମର ଆସୁଛନ୍ତି ମନା ଦିଦି ଆଉ ଭାଇ। ଆସ, ଗୋଟେ ସରପ୍ରାଇଜ ଅଛି, ଆସ। ହଁ, ଏଠି ଆମର ଆସିଛନ୍ତି ଯିଏକି ବାର୍ଥଡେ ବୟ ଆମର ଚିକୁ ଭାଇ ଆସିଛନ୍ତି।
ଆରେ ବାह, ବଢ଼ିଆ ହେଇଛି। ଆକ୍ଚୁଆଲି ଏଇଟା କିଏ କରିଛନ୍ତି?
ଏଟା ଭାଇ, ନା ନାଇଁ, ଏଇମାନେ କରିଛନ୍ତି। ଯାଉନା ଆଗକୁ, ଏଇ ଦି ଜଣ କରିଛନ୍ତି ଆଉ ଏଇ ଛୋଟ କରିଛି।
ଯାହା ହଉ, ତମ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ଜାଣିନଥିଲି ମୋ ବର୍ଥଡେଟା ଏତେ ସ୍ପେଶାଲ ହେବ, ଆଉ ସେଥିପାଇଁ ତମ ସମସ୍ତଙ୍କୁ ଧନ୍ୟବାଦ। ସ୍ପେଶାଲ ତମ ସାର୍ଙ୍କୁ ଧନ୍ୟବାଦ ଦେବି, ଆଉ ଆମର ହିତେଶ, ରାଜା, ପ୍ରଶାନ୍ତ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଜାଣିନଥିଲି ମୋ ବର୍ଥଡେଟା ଏତେ ସ୍ପେଶାଲ ହେବ ବୋଲି। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। Love you.
Love you, thank you ଭାଇ, ଲଭ୍ you ଭାଇ।
ମୁଁ ପାଠ ପଢିକି ମତେ କଲେ କଲେ ଚାଲିବି ଲୋ।
ତୁ ହାଫ୍ ପ୍ୟାଣ୍ଟ କାହିଁ ପିନ୍ଧିକି ଆସିଲୁ?
ମୁଁ ଆପେ ତ ପିନ୍ଧିଲି, ମାତ୍ର ଛିଡ଼ିଗଲା।
ଫୁଲ୍ ପ୍ୟାଣ୍ଟଟା କିଏ ଦେଲା?
ଫୁଲ ପ୍ୟାଣ୍ଟ ମୋ ଭାଇକୁ ମାଗି ପିନ୍ଧିଦେଇଛି।
ତୋ କ୍ଲାସରେ କୋଉମାନେ ସବୁ ପଢୁଛନ୍ତି?
ତୋ କ୍ଲାସରେ କୋଉମାନେ ସବୁ ପଢୁଛନ୍ତି?
ଏମାନେ ତମେ ସପ୍ତମ, ତମେ ସପ୍ତମ, ତମେ ନବମ, ତମେ ଦଶମ, ଆଉ ତମେ କଣ ପର୍ଯ୍ୟନ୍ତ ଅଷ୍ଟମ।
ତୋ ବେଷ୍ଟ ଫ୍ରେଣ୍ଡ କିଏ ଆ ଭିତରୁ?
ମୁଁ।
ସେଲିବ୍ରିଟି ହେଇଗଲେଣି, ତ ବେଷ୍ଟ ଫ୍ରେଣ୍ଡ ନୁହଁ।
ମୁଁ ପୁରା ବେଷ୍ଟ ଫ୍ରେଣ୍ଡ।
ସମସ୍ତେ ମୋର ବେଷ୍ଟ ଫ୍ରେଣ୍ଡ।
ଦେଖନ୍ତୁ, ଆମ ଗହଣରେ ଗୋଟେ ଛୋଟ ପିଲାଟେ ଅଛି ପିନୁ, ସେ ମଝିରେ ଅଛି। ଆଜି ବର୍ତ୍ତମାନ କେକ୍ କଟା ହବନି, ପିନୁର ପେଟକୁ କଟା ହବ।
ଓ ମାଇ ଗଡ୍, କଣ କହିଲେ?
ଆଉ ପିନୁ, ଆଉ ଛୁଆମାନଙ୍କୁ କଣ ଶିକ୍ଷା ଦବ?
ଶିକ୍ଷା ଦେବି, ଛୁଆମାନଙ୍କୁ ଶିକ୍ଷା ଦେବି, ଭଲ କି ପଢ, ବଦ ମଣିଷ ହୁଅ, କଲା କଲା ଚାଲ, ବଦ କାମ କଲ, ତାପରେ ବଦ ମଣିଷ ହେଇକି ବାବା ମାମା ନାଁ ଲେଖ।
ଆଉ ଆମର ଆର୍ଯ୍ୟଭଟ୍ଟ ଇନଷ୍ଟିଚ୍ୟୁଟର ସମସ୍ତ ପିଲାମାନଙ୍କୁ କଣ କହିବୁ? ଆଉ ସ୍ପେଶାଲ ଆମ ସାର୍ଙ୍କୁ କଣ କହିବୁ?
ସ୍ପେଶାଲ ଚାଲକୁ କହିବି, ଚାଲକ ପାଇଁ ଆମେ ଆଜି ବହୁତ ଏନ୍ଜୟ କଲୁଛି। ଛାଲଙ୍କ ସହିତ ଆମେ 5 ଦିନ ଆମର ବହୁତ ଭଲରେ ଭଲରେ କରିଥିଲା। ମୋ ଭାଇ ଟିକୁ ଭାଇ, ମୋ ଅପା ହେଇଛି, ମୋ ନାପା ମୋବାଇଲ ଚାଲିଛି, ମୋ ନାପା ଟିକୁ ଭାଇ, ମୁଁ ଆମେ ଖାଇଲୁ, ପିଇଲୁ, ଏନ୍ଜୟ କଲୁ, ସବୁ କଲୁ। ଆଉ ଭାଇ ମାନେ କହିଲେ ଆମର ସବୁବେଳେ ମଜା।
ଆଉ ସ୍ପେଶାଲ ଆମର ହିତେଶ ଆଉ ରାଜା।
ସେମାନେ ତ ଖାଲି କ୍ୟାମେରା ଧରିକି ବୁଲିଲେ, ଆଗକୁ ଆଇଲେ ନା କହିଲେ।
ହଉ, ଏବେ ଆଗେ କାହାକୁ ଦେଖିବା? ହିତେଶକୁ ଦେଖିବା।
ହଁ, ହିତେଶ।
ହିତେଶ, ହିତେଶ ବିଷୟରେ କଣ କହିବୁ?
ହିତେଶ ଭିତରେ କହିବି, ସେ ବହୁତ ମିଟିଂ ପିଲା, ତମ ସହିତ ଭଲ ମିଶେ ଆଉ ବହୁତ ନେଇ ବହୁତ ପ୍ରେମ କଲେ ଆମକୁ।
ଆଉ ଖାଇବାକୁ ଦେ, ଖାଇବାକୁ ଦେ।
ଖାଇବାକୁ ମତେ ଏତେ ଏତେ ଦେଇଥିଲୁ। ଆଳୁଦମ, ପିଆଜି, ପକୋଲି, ବୋଲା, ଅଣ୍ଡା।
ଆଉ ପ୍ରଶାନ୍ତ କୁଆଡ଼େ ଗଲା?
ପଚାନ୍ତ ପଚାନ୍ତ କୁଆଡ଼େ ଗଲ? ପଚାନ୍ତ ଏଇ ଆଇଲେ, ଆମ ପଚାନ୍ତ ଆଇଲେ, ପଚାନ୍ତ ଆଇଲେ।
ପ୍ରଶାନ୍ତ ବିଷୟରେ କଣ କହିବୁ?
ପଚାନ୍ତ ପଚାନ୍ତ ଆମର ଭାଲି କହିବିନି, ଭାଲି ଦୂତ ଟିକେ ଭିତିଲିଆ ଭିତିଲିଆ ଅଛି। ତୁ ଫଲେ ଫଲେ ଦେଖିଲି, ଭିତିଲିଆ ଭିତିଲିଆ ଟିକେ ଅଛି।
ରୋଷେଇଟା କେମିତି କରିଥିଲେ?
ଲୋତେଇ ଟିକେ କଲ ବିଶ୍ୱାସ କରିବନି, ମୋ ତୁତି ଉଠାଥିଲା, ମୁଁ ଚିକେନ କଲ ଖାଇବି, ମୁଁ ଚିକେନ କଲ ଖାଇକି ପୁରା ଫିଦା ହେଇଗଲି।
ଏବେ ରାଜା ଦେଖିବା। ଏବେ ରାଜା।
ଏବେ ରାଜା।
ରାଜା, ରାଜା ବିଷୟରେ କଣ କହିବୁ?
ରାଜା ହଉଛି ସମସ୍ତଙ୍କ ରାଜା। ସିଏ କହିବେ ମୁଁ ସମସ୍ତଙ୍କ ଉପରେ ରାଜା ହେଇକି ଅଛି। ତା ନାମ ଯାହା, ତା କାମ ବି ସେଇଆ।
ଆଉ ରୋଷେଇ ହେଲେ ଯୋଗାଡ଼ କରେ କିଏ?
ହେ ରାଜା, ହେ ବିଚାର କରିବନି, ଏତେ କାଠ ଦେଲେ ମୁଁ ଦେଇଛି।
ବହୁତ ବହୁତ ଧନ୍ୟବାଦ।
ଆମ ସାରଙ୍କ ମ୍ୟାଡାମ ବିଷୟରେ କିଛି କହିବୁ?
ମ୍ୟାଡାମ ଅଛନ୍ତି। ଅଛନ୍ତି। ମ୍ୟାଡାମଙ୍କ କଥା କଣ କହିବି? ଏ କଥା କଣ କି ପିଲାମାନେ ତ ସବୁ ଜାଣୁଛେ ନା, ଆମ ମ୍ୟାଡାମ ସାରଙ୍କ ପାଖରେ ପାଠ ପଢୁଥିଲେ, ତାପରେ ପ୍ରେମ ହେଇଗଲା। ମ୍ୟାଡାମ ବାହା ହେଇକି ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ହେଇଗଲେ।
ପୁଅ କାଇଁ? ଖାଇବା?
ମ୍ୟାଡାମ ଆମର ବହୁତ ଭଲ। ଆଜି ବନିଥିଲା ବାଇଗଣ ଭଜା, ଭାତ, ଡାଲି, ସବୁ ଦେଇଛନ୍ତି ଲୋ ଖାଇବାକୁ। ହଁ। ଆଜି
ପିନୁ ବାହା ହେଲା ପରେ
ମାରୁ ବାପା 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 ଆଖରେ ପୁଅ ଟଙ୍କା।
ପିନୁ, ମୋନା କ୍ୟାମେରା ଧରୁଛି, କ୍ୟାମେରା କିଛି କହିବୁ ନା?
ହଁ, କହିବି। ଆମର ସ୍ପେଶାଲ କ୍ୟାମେରାମ୍ୟାନ ମାନେ ଆମ ହିରୋଇନ ବର୍ତ୍ତମାନ ଧରୁଛନ୍ତି ମୋନା, ଯିଏକି କ୍ୟାମେରା ସୁଟିଂ କରୁଛନ୍ତି। ମୋନା, ଟିକେ ଆଗକୁ ଆସ। ତମର ଆଉ କିଛି ସୁଟିଂ କଲି ନା ତମେ ଏକ ସୁଟିଂ କରିବ। ଓ ମାଇ ଗଡ୍, ମନେ ଚାହାନ୍ତି କି ମୁଁ। ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମତେ
ଯାହା ପିନୁ, ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ମୁଁ ବହୁତ ଖୁସି ଦେଲି। 4-5 ଦିନ ରହିଲା ଭିତରେ ମୁଁ ଏତେ ଖୁସି କୋଉଠି ପାଇନଥିଲି। ପିଲାଙ୍କ ମେଳରେ ମୋ ଭାଇମାନଙ୍କ ଭିତରେ ବହୁତ ଖୁସି ଏନ୍ଜୟ କଲି, ବହୁତ ଏନ୍ଜୟ କଲି, ଯୋଉଟାକି ମୁଁ ବିସ୍ତାର କରି ନିଜେ ମୁଁ ଇଏରେ କହିଲି। ଏଥିପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସମସ୍ତେ ଆମମାନଙ୍କୁ ଭଲ ପାଆନ୍ତୁ। ଆପଣମାନେ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସବୁବେଳେ ଆଶୀର୍ବାଦ କରନ୍ତୁ। ଆମେ କେମିତି ଆଗକୁ ଇମ୍ପ୍ରୁଭ କରିବୁ, ଆମେ ଆଗକୁ କେମିତି ଆଗକୁ ନାଁ କରିବୁ, ସବୁବେଳେ ଆମ ସାଥିରେ ସବୁବେଳେ ରୁହନ୍ତୁ।
ଯାହା ହଉ, ବହୁତ ଖୁସି ଲାଗିଲା। ଆଜି ମୋ ଜନ୍ମଦିନରେ ପିନୁ ବହୁତ ସାରା ମଜା କଲା।
ଆଉ ବର୍ତ୍ତମାନ ଏବେ
ବର୍ତ୍ତମାନ ଗାଇସ୍, ବାର୍ଥଡେ ସେଲିବ୍ରେସନ ହବ ଭାଇଙ୍କର। ଆଉ ଆଜି ମାନେ ଏମିତି ସେଲିବ୍ରେସନ କରିବା ଯେ କି ତାଙ୍କ ପାଇଁ ଭାଇ ବି ମେମୋରେବଲ ରଖିବେ, ଆମେ ବି ଜୀବନ ସାରା ପାଇଁ ମନେ ରଖିବା। ତ ଚାଲନ୍ତୁ ଗାଇସ୍,
ସ୍ପେଶାଲ ଟିକେ ଏଇଟାକୁ ଆଉ ଥରେ ଦେଖ।
ଦେଖୁଥିବେ ବୋର୍ଡଟାକୁ।
ସବୁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବୋର୍ଡଟାକୁ ଦେଖୁଥିବେ।
ସ୍ପେଶାଲ ଏଇଥିପାଇଁ।
ପିଲାମାନେ ଆମର ବହୁତ କଥା ଖୋଲି କରିଛନ୍ତି, ଦେଖିଦିଅ, ଦେଖିଦିଅ।
ଲାଇକ୍ କରିବ। ଦେଖୁଛି ବା। ଆଉ ସେପଟରେ ଆମର ଅଛି ହ୍ୟାପି ବାର୍ଥଡେ।
ହଁ।
ମୁଁ ଯାଉଛି, ସାମ୍ନାକୁ ଯାଉଛି, ଫ୍ରଣ୍ଟରୁ ଦେଖେଇବି। ଠିକ ଅଛି, ବାସ୍ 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 ବାସ୍।
ବର୍ତ୍ତମାନ ନେକ୍ସଟ କାମ ଆମର କେକ୍ କଟଣ, କେକ୍ ଆରମ୍ଭ କରାଯାଉ।
ବାସ୍।
କୁମ୍ପି ବାନା।
ଏଇ ନାଇଁ ନାଇଁ, ଆମେ ଯିବା ଦିଦି। ଭାଇ କେକ୍ କାଟୁନା, ଆମେ ଯିବା। ଆଉ କେତେ କାମ ଅଛି, ବହୁତ କାମ ବାକି ଅଛି। ଆମେ ଯାଉଛେ ଯାଉଛେ। ଏ ଇଏ କାଇଁ, ବକ୍ସ କାଇଁ? ଗୀତ ଟିକେ ବଜେଇଛ। ହଁ, ଆଣ ବକ୍ସ, ଆଣ ବକ୍ସ ଆଣ। ସେଲିବ୍ରେସନ। ଭାଇ, happy birthday to you.
ଇଏ ଭାଇ, ଆଉ ତମକୁ କ୍ଲିପ ଦରକାର ଥେବି, ତାକୁ ଠିଆ ହେଇଯାଅ। ଏଇଠି, ଏଇଠି, ଏଇଠି। ଏଇଠି।
ମୁଣ୍ଡରେ ପକେଇ ନାହିଁ।
ଲସ୍ ହେଇଥିଲା, କାମ ଲଗେଇଦେଲା। ମୋର ନୁହଁ, ମୋର ଇଆଡ଼େ ବୋଳା ବୋଳି।
ନା ନା, ପିନୁ ମୋର ଭଲସେ।
ଭାଇ କହିଦେବା ହଉ।
ଦିଦି, କେମିତି ଲାଗୁଛି ଭାଇଙ୍କ ବାର୍ଥଡେ ସେଲିବ୍ରେସନ?
ବହୁତ ବଢିଆ ଲାଗୁଛି। କ୍ୟାମେରାମ୍ୟାନ ଦି ଜଣ ଆମେ ଆଜି ଅଛୁ ବୁଝିଲା।
ହଁ।
ବଢିଆ ଲାଗୁଛି, ସବୁ ଛୁଆ ମାନଙ୍କ ଗହଳିରେ ଏଇଟା ଗୋଟେ ନିଆରା।
ହଁ, ଦେଖୁଥିବେ।
ହେଇନି।
ଆଉ କିଏ ଅଛି ବାକି?
ଲଗେଇ ପାରିବନି, ମୁଁ ଲଗେଇ ଦଉଛି।
ଭାଇ ଦେଖନ୍ତୁ।
ବଢିଆ ହେଇଛି।
ସୁନ୍ଦର ଦେଖାଯାଉଛି, ମୋ ପୁଅ ତ ପୁରା ସୁନ୍ଦର ହେଇଯାଉଛି।
ଦିଦି ଗୋଟେ କହିଦିଅନ୍ତୁ ଭାଇ।
ଦିଦି ଭଲ କାଲେ।
ଦିଦି, ଏମିତି କିଏ କରିଦେଲା?
ହେଲା, ହେଲା।
ଛୁଆ ଉଠ ତ, ଛୁଆ ଉଠ ତ ଆଗରୁ। ଭାଇ ଭାଇ ଭାଇ, ପିଙ୍ଗୁ ଭାଇ, ପିନୁ ଭାଇ, ପ୍ରଶାନ୍ତ ଭାଇ, ଆଗରୁ ଉଠ। ପ୍ରଶାନ୍ତ ଭାଇ, ଆଗରୁ ଉଠ ତ।
ଭଲ ବି ଗୋଟେ ଲଗେଇଦେବି। ଏଇ, ତା ଫଟୋ ନିଅ, ତା ଫଟୋ ନିଅ।
ଖତରନାକ। ହଁ।
ଭଲ ହେଇଛି, ଭଲ ହେଇଛି।
ରାଜା, ତମେ ମତେ ଗୋଟେ କେକ୍ କରିବାର ଅଛି। ଜବରଦସ୍ତ କରିବାର ଥିଲା ଭାଇଙ୍କର ପାଇଁ, ଯେମିତି ୟାଦ ରହିବ, ଭାଇର ମନେ ରଖିବେ ଯେ ଏମିତିଆ ବାର୍ଥଡେ।
ଭାଇ, ଭାଇ ଟିକେ ଦେଖ, ଭାଇ ଟିକେ ଦେଖ।
ଭାଇଙ୍କ ଅବସ୍ଥାଟା ଦେଖିବେ, ଚାଲନ୍ତୁ। ହେଲା, ଭାଇଙ୍କ ଅବସ୍ଥାଟା ଟିକେ ଦେଖିବେ।
ଦିଦିଙ୍କ ଅବସ୍ଥା ଟିକେ।
ଦିଦି କୁଆଡ଼େ ଗଲେ? ଭାଇଙ୍କ ଅବସ୍ଥାଟା ଦେଖନ୍ତୁ। ଦିଦି କାହାନ୍ତି? ଏ ହେଉଛନ୍ତି, ଚିହ୍ନି ପାରୁଛନ୍ତି ତ? ଯେ ଆପଣଙ୍କୁ ଏମିତିଆ କଲା କିଏ?
ସିଏ ଜିନିଷ ଲଗାଉଛନ୍ତି ଆମେ।
ଚିକୁ ଭାଇ, ଚିକୁ ଭାଇ ପଛରେ, ଚିକୁ ଭାଇ।
ଭାଇ, ପଛ ପାଖଟା ଅଛନ୍ତି।
ଭାଇ ଏବେ ସବୁ ପିଲାମାନଙ୍କୁ ତାଙ୍କର ଖୁବ ସାରା ତାଙ୍କର ଭଲ ପାଇବା ଦଉଛନ୍ତି ସମସ୍ତଙ୍କୁ। ଏଟା ଭାବିବ, ଏଟା ଭାଇଙ୍କର ଭଲ ପାଇବା। ଭାଇ, ଆପଣ ଆଜି
ଆଉ କରନା।
ଏଠି ଦେଖୁଥିବେ ଆମର ଯିଏକି ପିନୁ ଭାଇ, ପିନୁ ଭାଇକୁ ଦେଖୁଥିବେ।
ଦେଖିଲେ ଭାଇ, କେମିତି ମଜା ଆମେ କଲୁଛୁ। ତମେ ମଜା କଲିବ, ଆଚ୍ଛା ଆଚ୍ଛା, ଆମ ପାଖରେ ବସିବ, କେକ୍ ଖାଇବ, ଆଚ୍ଛା ଆଚ୍ଛା।
ଏ ଗୀତଟା ଆଣ, ଏ ଗୀତଟା ଆଣ, ତଳେ ତଳେ ଆଣ, ବଜାଣିଟା ହବ। ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଉପରେ ଅଛି, ଉପରେ ଅଛି। ଭାଇ, କେମିତି ଲାଗୁଛି?
ବହୁତ ଖୁସି ଲାଗିଲା। ଧନ୍ୟବାଦ ଦେବି ସ୍ପେଶାଲ ଆମର ସ୍ପୋର୍ଟସ୍ ଲାଇଫ ଷ୍ଟାଇଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଯାଉ ଯେଉଁମାନେ ବି ହ୍ୟାଣ୍ଡେଲ୍ କରୁଛନ୍ତି, ଆମ ରାଜା, ସରୋଜ ସାର୍, ଆମର ହିତେଶ, ପ୍ରଶାନ୍ତ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ ଭାଉଜଙ୍କୁ ଧନ୍ୟବାଦ ଦେବି। ଆଉ ଭାଉଜଙ୍କୁ ବହୁତ ସାରା ଭଲ ପାଇବା ଅଛି। ଏମିତି ଭଲ ପାଇବା ସବୁବେଳେ ଥାଉ।
ପ୍ରଶାନ୍ତ ଭାଇ।
ଆର୍ଯ୍ୟଭଟ୍ଟ ଇନଷ୍ଟିଚ୍ୟୁଟ୍ର ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେବି। ଯାହା ସ୍ପେଶାଲ ମୁଁ ଜାଣିନଥିଲି ଏତେ ଭଲ କରିପାରିବେ, ଯାହା ବହୁତ ଖୁସି ଲାଗିଲା। ଆଶା କରୁଛି ଏଭଳି ଭଲ।
ଦେଖୁଥିବେ ଗାଇସ୍, ସମସ୍ତଙ୍କ ଅବସ୍ଥା ପୁରା ଖରାପ ହେଇଛି। ଭାଇଙ୍କର ତ ଅବସ୍ଥା ନାହିଁ।
ଏ ମୋର କିଛି ବାକି ରଖିନାହାନ୍ତି। ଡ୍ରେସ୍ ଖୋଲି। ଆଶା କରୁଛି ଆମର ଆର୍ଯ୍ୟଭଟ୍ଟ
ନା, ହାଲକା ମାରିଛି ମୁଁ, ସେ ବୁଝୁଛନ୍ତି।
ଆର୍ଯ୍ୟଭଟ୍ଟ ଆମର ଯୋଉ ହେଇଛି କୋଚିଂ ସେଣ୍ଟର, ବହୁତ ଆଗକୁ ଯାଉ। ବହୁତ ଇଏ ତା ଡ୍ୟୁଟିରେ ଲାଗିଛି। ମୋତେ ଲାଗୁଛି ମୁଁ ପାର୍ଲରରେ ବସିଛି, ଦାଢ଼ି ସେଭିଂ ହେଉଛି, ଫେସିଆଲ ହେବେନି।
ଫାଙ୍କା ଭାଇ ଏଗୁଡ଼ା ରହିଗଲା।
ଆଉ କୋଉଠି ଫାଙ୍କା ନାହିଁ ଆଜ୍ଞା। ମୁଁ ତ ଡ୍ରେସ୍ ଖୋଲି ପାରୁନି, ଡ୍ରେସ୍ ଖୋଲି ଦେଖେଇ ଦେଇଥାନ୍ତି ଚାରିଆଡ଼େ। ମତେ ଲାଗିଲା ଲାଷ୍ଟ।
ଏଇ ରାଜାକୁ ବି ଚିହ୍ନି ହଉନି, କାହାକୁ ଆଉ ଚିହ୍ନି ହଉନି।
ଭଗବାନ ଭାଇ ଭଉଣୀ ସବୁବେଳେ ଖୁସି ରଖନ୍ତୁ, ତାଙ୍କ ମଝିରେ କେହି ନ ଆସନ୍ତୁ।
ମଝିରେ କେହି ନ ଆସନ୍ତୁ। ତମେ ଠିଆ ହୁଅ, ଗୋଟେ ଉଠେଇଦବା, ଫଟୋ ଉଠେଇଦବା।
ଆଶା କରୁଛି ଆମର ହିତେଶ, ରାଜା, ପ୍ରଶାନ୍ତ ତାଙ୍କର ଜଲ୍ଦି ବାହାଘର ହେଇଯାଉ। ଆଉ ଦ୍ୱିତୀୟ ରହୁଛି ସାରଙ୍କର ଆଉ ଥରେ ନ ହଉ।
କଣ ବାହାଘର?
ଆଉ ମୁଁ ନା ଇଏ କହୁଛି ବେଲ ଗୀତ କହୁଛି। ସାର୍, ତମ ପୁଅ କହିଲାଣି ବେଲ ଗୀତ କହୁଛି।
ବାସ୍, ଏଇଟା ଭଲ ଲାଗିଲା।
ଭାଇ ବଢିଆ ଡେନ୍ସ କରୁଛନ୍ତି।